ଗ୍ରାମାଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ଚାରିଆଡ଼େ ହାହାକାର। ଅଧିକାଂଶ ପେଟ୍ରୋଲ ପମ୍ପ ସମ୍ମୁଖରେ ଗାଡ଼ିର ଲମ୍ବା ଧାଡ଼ି ଲାଗି ରହିଛି। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ଅଛି ବୋଲି ଯୋଗାଣ ମନ୍ତ୍ରୀଙ୍କ ବୟାନ ସତ୍ତ୍ୱେ ସ୍ଥିତାବସ୍ଥାରେ କୌଣସି ସୁଧାର ଆସିପାରିନାହିଁ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ଚାରିଆଡ଼େ ହାହାକାର। ଏସବୁ ମଧ୍ୟରେ ରାଜ୍ୟରେ 13 ଦିନ ପାଇଁ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି ବୋଲି ଯୋଗାଣ ମନ୍ତ୍ରୀ ବୟାନ ଦେଇଥିଲେ। କେତେକ ସ୍ଥାନରେ ତେଲ ମିଳୁନଥିବା ଖବର ପ୍ରସାରିତ ହେବା ପରେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ତୈଳ କମ୍ପାନୀ ବରିଷ୍ଠ ଅଧିକାରୀଙ୍କ ସମେତ ବସ୍ ଓ ଟ୍ରକ୍ ମାଲିକ ସଂଘ ଯୋଗଦେଇ ସ୍ଥିତି ସମୀକ୍ଷା କରିଛନ୍ତି। ଏହା ସହିତ ବସ୍ ଓ ଟ୍ରକ୍ ଭଳି ବ୍ୟବସାୟିକ ଯାନଗୁଡ଼ିକ ପାଇଁ ପ୍ରତି ଜିଲ୍ଲାରେ 2ରୁ 4ଟି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ଚିହ୍ନଟ କରାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ପରିମାଣର ଡିଜେଲ ମହଜୁଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।